ବିଜେପି କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ଖଣ୍ଡପଡ଼ା ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ମିଳିତ ଭାବେ ବୁଧବାର ଅପରାହ୍ନରେ ରୋଡ୍ ଶୋ କରି ବିଜେପିର ଶକ୍ତି ପ୍ରଦର୍ଶନ କରିଛନ୍ତି। ଫତେଗଡ଼ ନିକଟସ୍ଥ କାଳିଗିରି ବ୍ରିଜ୍ଠାରୁ ଏହି ଶୋଭାଯାତ୍ରା ବାହାରି ଫତେଗଡ଼, ବିଜେପୁର ଦେଇ କଣ୍ଟିଲୋରେ ପହଞ୍ଚିଥିଲା। ସେଠାରେ ଉଭୟ ପ୍ରାର୍ଥୀ ପ୍ରଭୁ ଶ୍ରୀ ନୀଳମାଧବଙ୍କ ଆଶିଷ ଭିକ୍ଷା କରିଥିଲେ। ଉଭୟ ପ୍ରାର୍ଥୀ ବିଜେପି ପାଇଁ ନୂଆ ହୋଇଥିଲେ ହେଁ କଟକ ଲୋକସଭା ଓ ଖଣ୍ଡପଡ଼ା ବିଧାନସଭା ପାଇଁ ପୁରୁଣା ଅଟନ୍ତି। ଲୋକସଭା ପ୍ରାର୍ଥୀ ଭାବେ ବିଜେଡି ପକ୍ଷରୁ ଭର୍ତ୍ତୃହରି ଥିଲେ ଓ ଖଣ୍ଡପଡ଼ା ବିଧାୟକ ପ୍ରାର୍ଥୀ ଭାବେ ସ୍ୱାଧୀନ ଭାବେ ଲଢ଼େଇ କରି ଦୁଷ୍ମନ୍ତ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଉକ୍ତ ରୋଡ୍ ଶୋରେ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ଜିଲ୍ଲା ପରିଷଦ ସଭ୍ୟା ଉଜ୍ଜଳ ମହାରଣା, ବିଜେପି ଜିଲ୍ଲା ଉପସଭାପତି ବିକ୍ରମ କେଶରୀ ଦେଓଙ୍କ ସମେତ ବହୁ ନେତୃତ୍ୱଙ୍କ ଯୋଗଦାନ ଥିଲା। ହଜାର ହଜାର ବିଜେପି କର୍ମୀମାନେ ଏହି ରୋଡ୍ ଶୋରେ ଅତ୍ୟନ୍ତ ଉତ୍ସାହର ସହ ଯୋଗ ଦେଇଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ଶ୍ରୀମାଧବଙ୍କର ଆଶୀର୍ବାଦ ହଉ, ଆମ ଦୁଇ ଜଣ ଯାକ ବିପୁଳ ଭୋଟରେ ଜିତିବୁ। ଆପଣମାନଙ୍କର ଆଶୀର୍ବାଦ ସ୍ନେହ। ଜୟ ଜଗନ୍ନାଥ।
ଆମେ ଆଜି ସମସ୍ତେ ଦୁଷ୍ମନ୍ତ ବାବୁଙ୍କ ସହିତ ମିଶି ପ୍ରଭୁ ନୀଳମାଧବଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଶକ୍ତି, ସେ ସାହସ ଆମ ସମସ୍ତଙ୍କୁ ପ୍ରଦାନ କରନ୍ତୁ, ତାହେଲେ ଆମେ ଦୁରାଚାରୀ ଶାସନକୁ ହଟାଇ ପାରିବା। ବାସ୍ତବରେ ମଣିଷ କିଛି କରେ ନାହିଁ, ଠାକୁର ନିର୍ଦ୍ଦେଶ ଦିଅନ୍ତି ଏବଂ ତାଙ୍କ ନିର୍ଦ୍ଦେଶ ହିଁ ଜଣେ ପାଳନ କରେ। ତାଙ୍କର ନିର୍ଦ୍ଦେଶ ଅନୁସାରେ ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ, ଏ ପୀଠର ବହୁତ ଉନ୍ନତି ହେବ।
ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଚାଣକ୍ୟ ଟିଭି।